ତ hello guys, welcome to ସୋହାଗପୁର_ଲକ୍ଷ୍ମୀପୂଜା କମିଟି। ଏଇଟା ଦେଖିପାରୁଥିବ କି ଭାଇ, ଲକ୍ଷ୍ମୀପୂଜା ହଉଛି ଆମର ଗାଁନେ 3-4 ଦିନ ହେଲାନ ହେଲା। ଆର୍ ସେ ବର୍ଷ ଭଲ ହେଇଥିଲା କି ଏ ବର୍ଷ ଭଲ ହେଇଥିଲା ୟାର, ଚାଲ ଗାଁ ଲୋକକେ ଯାଇକରି ପଚରେମା ଗାଇସ୍ ହେଲା। ତ ଚାଲ।
ତ ଗାଇସ୍, ଆମର ଗାଁନେ ନା ଲକ୍ଷ୍ମୀପୂଜା କେତେ ବର୍ଷରୁ ହଉଛେ ଆରୁ କେନ୍ ଆଜ୍ଞା କରୁଛନ୍ କାଣା, ତ ଲକ୍ଷ୍ମୀପୂଜା କରି କରି ଆମର ଗାଁନେ କେନ୍ତି ଲାଗ୍ସି କାଣା, ତ ଭାଇ ଚାଲ ଆମେ ଆଜ୍ଞାକେ ପଚରେଇ ଦେମା ଆଗେ ଟିକେ ହେଲା। ତ ଆଜ୍ଞା, କେତେ ବର୍ଷ ହେଲା ଆଜ୍ଞା ଆମର ଗାଁରେ ପୂଜା ପାଠ ଆପଣ କରୁଛନ୍, ଆପଣକେ କେନ୍ତି ଲାଗୁଛେ କାଣା ଗାଁ?
ମୁଇଁ ତ ଆଜି କି 30-32 ବର୍ଷ ହେଲା ଇନ ପୂଜା କରୁଛେ।
ଆଜ୍ଞା।
ଆଉ ଗାଁରେ ସମସ୍ତଙ୍କର ଠିକ ସହଯୋଗ ହେଉଛି।
ଆଜ୍ଞା।
ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତେ ବି ମହାଲକ୍ଷ୍ମୀ ପୂଜାରେ ସପୋର୍ଟ କରୁଛନ୍, ସମର୍ଥନ କରୁଛନ୍।
ଆଜ୍ଞା।
ଆଉ ଗାଁ ଦେଖିଲା ବେଳକେ ଛୋଟ ଗାଁଟେ, କିନ୍ତୁ ପୂଜା ଯେନ୍ ହଉଛେ ନାଇଁ କି ବଡ଼ ଗାଁ ହିସାବରେ ପୂଜା ହଉଛି। ବହୁତ ଲୋକ ଯେନ୍ ଥିସନ୍ ସେ ଜାଗା ମାନଙ୍କରେ ଏମିତି ପୂଜା ଅଛି। ଏଇ ଛୋଟ ଗାଁରେ ପୂଜାଟା ହଉଛି, ବହୁତ ଭଲ କରି ପୂଜା ହଉଛି। ଆଉ ସମସ୍ତଙ୍କର ମନୋଯୋଗ ଅଛି ବୋଲିକରି ପୂଜା ହଉଛି, ନହେଲେ ମନୋଯୋଗ ନାହିଁ। ତା ସମସ୍ତେ ସହଯୋଗ ବି ଠିକ ହିସାବରେ ସମସ୍ତେ କରୁଛନ୍। କାହାକେ କିଏ ହିଂସା ନାହିଁ, ଏମିତି ମନୋଭାବରେ ଠିକ ଚାଲିছে ପୂଜା। ଆଉ ଆଗକେ ବି ଏମିତି ପୂଜା ହଉଥିବା ବୋଲିକରି ମୋର ଆଶା। ଯେହେତୁ ମୁଇଁ ତ 30-32 ବର୍ଷ ହେଲା ଏଇନା ପୂଜା କରୁଛେ, ଯେବେ ଆରମ୍ଭ ହେଲା ଲକ୍ଷ୍ମୀ ପୂଜା ସେଦିନ ଠାରୁ ମୁଁ ପୂଜା କରି ଆସୁଛି।
ଜୟ_ମା_ଲକ୍ଷ୍ମୀ କି ଜୟ_ମା_ଲକ୍ଷ୍ମୀ କି। ତ ଭାଇ, ଏଇଟା ଦେଖିପାରୁଥିବ ଆଜ୍ଞା ମାନେ।
ଜୟ ମା ପ୍ରଜ୍ଞା ଲୟା।
କାକା, କି ସବୁ ବର୍ଷର ଏଇ ବର୍ଷର ଲକ୍ଷ୍ମୀପୂଜା ଭଲ ଲାଗୁଛେ କି ପଛ ଥରର ଭଲ ଲାଗେ?
ବହୁତ ବଢ଼ିଆ ହେଇଛେ ଏଇ ବର୍ଷ।
ହଁ।
ପ୍ରତି ବର୍ଷ ଆମେ 30-32 ବର୍ଷ ହେଲା ଲକ୍ଷ୍ମୀପୂଜା କରି ଆସୁଛୁ, ବୋଲେ ଏଇ ବର୍ଷ ଏତିକି ଜାକ ଜମକ ହେଇଛି ଯେ ତାର ମାନେ କହିବାର ଲାଗି ବି ଇଏ ଲାଗୁଛି। ବୋଲେ ଆମର ଯେତିକି ସହଯୋଗ ଅଛି, ଆମର ପାଖ ପଡ଼ିଶାର ଲୋକମାନଙ୍କ ସହଯୋଗ ଅଛି, ଆମର ଗାଁର ଦୁଇଟା ପଡ଼ା ସମସ୍ତେ ଲୋକମାନେ ଏତିକି ସହଯୋଗ କରିଛନ୍। ତାପରେ ଆମର ଯେତିକି ଲେଡ଼ିସ୍ ମାନେ ଅଛନ୍, ଯେତିକି ମାନେ ଏତିକି ସହଯୋଗ କରିଛନ୍, ଆମର ଯେତିକି ଛୋଟ ଛୁଆମାନେ ବି ସହଯୋଗ କରି କରି ବହୁତ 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 ବଢ଼ିଆ ପରିଚାଳନା କରି କରି ଆସୁଛେ। ଆରୁ ଏ ବର୍ଷ
ଗାଁ ଲୋକ ଏକତା ହେଇକରି,
ଗାଁ ଲୋକ ଏକତା ହେଇକରି ସମସ୍ତେ ନାଇଁ, ଏକତା ତ ସବୁଦିନ ପାଇଁ ଏକତା ହଉଛୁ, ଏ ବର୍ଷ କିନ୍ତୁ ଆଉ ଟିକେ ମିଶିକରି ଏକତା ହେଇକରି ପରିଚାଳନା କରି କରି ଲକ୍ଷ୍ମୀପୂଜା ଭଗବାନ ଲକ୍ଷ୍ମୀଙ୍କ ମାତାଙ୍କ କୃପା ଦୃଷ୍ଟିରୁ ବହୁତ ଆଗକେ ବଢ଼ିଛୁ ଆମେ।
ତ ଗାଇସ୍, ଆମର ଜେଜେମା ଗୋଟେ ପଚରେମା କି ଜେଜେମା, ତମେ ବି ଆସୁଛ ଏଇନେ ଅଫିସ କରୁଛ କି?
ହଁ ରେ ବାପା, ଏଇଠି ମୁଁ ହବିଷ କରୁଛି।
ହଁ।
ଆଉ ସବୁବେଳେ ଏଇ ଗାଁ ଲୋକ ତ ମୁଁ, ଆଉ ଏଇଠି ଗୋସେଇ ଆସୁଛନ୍ତି, ମୁଁ ହେଲେ ଆସୁଛି, ପୁରାଣ ଶୁଣୁଛି, ହବିଷ କରୁଛି, ଆଉ ଆସୁଛି ମାଙ୍କ ପାଖକୁ।
ଆମର ଏଇ ଅଭିଯୋଗଟା ହେଉଛି 90-92 ମସିହା।
ହଇ ହଇ, 92।
ଆରୁ ଆଇ ତମକେ କେମିତି ଲାଗଲା ଏଇ ଆମର ଗାଁର ପୂଜା? ଏଇ ସବୁ ବର୍ଷ ଏଇ ବର୍ଷ କେମିତି ଅଛି?
ଆମର ଗାଁ 32 ବର୍ଷ ହେଲା ପୁରାଣ ଶୁଣୁଛୁ।
ହଁ।
ଗୋସାଇ ମା ଗୋସାଇ ବାପା ଆଉଛନ୍ 32 ବର୍ଷ ହେଲାନେ।
ହଁ।
ବୋଇଲେ ଆମକେ ଆମେ ଭାବି ନଉଛୁ ଯେ ଲକ୍ଷ୍ମୀ ନାରାୟଣ ଆମ ଗାଁକେ ଆଉଛନ୍ ଆର୍ ଆମର ସାଙ୍ଗେ ପୁରାଣ ଶୁଣୁଛନ୍। କେତେ ଖୁସି।
ପାଖେ ଅଛନ୍, ମହାପ୍ରଭୁ ପାଖେ ଅଛନ୍, ପଦ୍ମାଳୟା ପାଖେ ଅଛନ୍।
ହଁ, ମା_ଲକ୍ଷ୍ମୀ। ଏଇଟା ଆମର ପାଖେ ମା_ଲକ୍ଷ୍ମୀ ସାଙ୍ଗେ ଆମେ ପୁରାଣ ଶୁଣୁଛୁ।
ଏତ୍କି ଆୟୋଜନ କରିପାରୁଛୁ ବୋଲିକରି ଲକ୍ଷ୍ମୀকে ଆରାଧନା କରି କରି ଆମର ଗୁରୁ ମା ଗୁରୁ ବାପାକେ ଧରି କରି ଆମେ ପୂଜା
ଲକ୍ଷ୍ମୀ ନାରାୟଣ ସାଙ୍ଗେ ଆମେ ଲାଗିକରି ପୁରାଣ ଶୁଣୁଛୁ। ଆମେ ଭାବି ନିଅ ଗୋସାଇ ଘରେ ନେଇ ବଲବାର, ଆମେ ଲକ୍ଷ୍ମୀ ନାରାୟଣ ହଉଛନ୍ ଗାଁକେ ବୋଲି ଆମେ ଭାବୁଛୁ।
ମହାପ୍ରଭୁ ମହାଲକ୍ଷ୍ମୀ ନାରାୟଣ ସବୁଦିନ ଯୁଗେ ଯୁଗେ କର ଲାଗି ଏମିତି କରି ପ୍ରଭୁ ରଖିଥାଉ, ଲାଗି ପୁଅ ନାତି ସୁତି ସବୁଦିନ
ତାଙ୍କର ଆଶୀର୍ବାଦରେ, ଗୋସାଇ ଘର ଆଶୀର୍ବାଦରେ ଆମେ ଏଇଟା
ବହ ତାର ବହ ତାର ବହ କରି କର।
ତ ଗାଇସ୍, ଗାଁ ଲୋକ କହିବାର ଅଛି କି ସବୁଦିନ ଆଶୀର୍ବାଦ। ତ ଏଇଟା ଦେଖିପାରୁଥିବ ମା ଲକ୍ଷ୍ମୀଙ୍କ ଏଇଟା ମୂର୍ତ୍ତି ଏମିତି ହେଇଛେ ଗାଇସ୍, ଏଇଟା ଦେଖିପାରୁଥିବ ହେଲା। ଜୟ_ମା_ଲକ୍ଷ୍ମୀ କି ଜୟ। ତ ଆମର କର୍ତ୍ତା ଅଛନ୍ ଭାଇ ଆମର ଗାଁର, ଯେନ୍ଟାକି ଆମର କୃଷ୍ଣଦା, ତ କିଛି ଗୋଟେ କହିବେ ଦେଖୁଥିବ। ନାନା ବଡ଼ମା ମାନେ ସବୁ ଲୋକ ଅଛନ୍, ଯେନ୍ଟାକି ଆମର ଗାଁର ଆଗରୁ ଲୋକମାନେ ହେଲା।
କର୍ତ୍ତା ହବେ ଗେଲୁ ଆମେ ଖୁବ ଖୁସି
ଆମର ଲକ୍ଷ୍ମୀପୂଜା ପ୍ରାୟତଃ 30-32 ବର୍ଷ ଚାଲିଛେ, ହେଲେ ବହୁତ ଭଲ ଲାଗ୍ସି। ଆଉ ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ଭଲ ଅଛି, ବହୁତ ବହୁତ ଖୁସି ଲାଗୁଛି ଆମକେ। ମା ମାନେ ବି ସମସ୍ତେ ମିଶିକରି ପୁରାଣ ଶୁଣୁଛୁ। ଆଉ ସମସ୍ତଙ୍କର ଗାଁ ଲୋକର ସହଯୋଗରେ, ଆମର ପାଖ ଆଖ ଲୋକମାନଙ୍କର ସହଯୋଗରେ ଆମକେ ମାନେ ଆମର ପୂଜାଟା ବହୁତ ଭଲ ହେସି। ଆଉ ସବୁଠାରୁ ଏ ବର୍ଷ ଆମତେ ବହୁତ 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 ପୁରା ଖୁସି ଲାଗୁଛି। ଜୟ_ମା_ଲକ୍ଷ୍ମୀ।
ଜୟ_ମା_ଲକ୍ଷ୍ମୀ। ତ ଭାଇ, ଆମର ଲକ୍ଷ୍ମୀପୂଜା ହେଲା ଏଇନା ଆକ୍ଚୁଆଲି ଦେଖିପାରୁଥିବ ଭାଇ, ଖାନା ପିନା ସବକେ ଦିଆଯାଉଛି, 400 450 ଲୋକକେ ଦିଆଯାଉଛି ଭାଇ ଲକ୍ଷ୍ମୀପୂଜା ଉପଲକ୍ଷେ ହେଲା। ତ ଦେଖିପାରୁଥିବ ଭାଇ।
ଟିକେ ଆପଣମାନେ ଦେଖିପାରୁଥିବ କି ଭାଇ, ଆମ ସ୍କୁଲ ଯେତେ ପିଲାମାନେ ଅଛନ୍ ଭାଇ, ସେମାନକେ ବି ଏଇଟା କରାଯାଇଛି ହେଲା। ତ ଦେଖିପାରୁଥିବ ଖାନା ପିନା। ଆର୍ ଆମର ଦାଦାକେ ଦେଖିପାରୁଥିବ। ହଁ, ନମସ୍ତେ। ହଁ ଆଜ୍ଞା, ନମସ୍ତେ। କାଣା ଭାଉଜ, ଖାନା କେମିତି ଲାଗୁଛି? ଟେଷ୍ଟି ଅଛେ ତ? ଦେଖ, ଖାନା ଭଲ ଲାଗଲା ତ? ହେନ୍ତି ହେଲେ 10 10 ଗୋଟେ ଦିଅ। ଦେଖ। ଟିକେ ଦେଖ। ଆରେ ଏଇ ସନବି, କାଣା କହୁଛୁ କି? ହେଁ, ଏଇ
ହ୍ୟାଲୋ।
ଖାନା ଭଲ ଲାଗୁଛେ ତ ଭାଇ?
ବଢ଼ିଆ ଲାଗୁଛେ, ଡାଲ ବଢ଼ିଆ ଲାଗୁଛେ, ବେସର ତୁନ ବଢ଼ିଆ ଲାଗୁଛେ,
ଭଲ ଲାଗୁଛେ,
ହଁ
ଭାତ ବଢ଼ିଆ ହେଇଛେ। ଆମର ଲକ୍ଷ୍ମୀ ଭାତ, ଲକ୍ଷ୍ମୀ ରାନ୍ଧଲା ପରା ଲାଗୁଛେ।
ହଁ
ଆମର ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀ ମା ଦେଲାଟା ସବୁ ଭଲ ଲାଗୁଛେ, ମିଠା ମିଠା ଲାଗୁଛେ, ମିଠା ମିଠା ଲାଗୁଛେ।
ହଁ। ତ ଦେଖିପାରୁଥିବ ଭାଇ, ଦିଦି ମାନେ ବି ଆଇଛନ୍ ସ୍କୁଲରୁ ହେଲା। ହଁ ଭାଇ।
ସବୁ ମା ଲକ୍ଷ୍ମୀ ରନ୍ଧା ଭଲ ନାଇଁ ଲାଗ୍ବା କେଁ?
ହଁ
ସଜିଟା ଯେ ଭଲ ନାଇଁ ଲାଗ୍ବା କେଁ?
ହଁ।
ଦେଖୁଛୁ, 5-6 ପ୍ରକାରର ହେଇଛେ, ସବୁ ଅମୃତ ଭଳିଆ ଲାଗୁଛେ। ମା ଲକ୍ଷ୍ମୀର ପଡ଼ି ଭଲ ନାଇଁ ଲାଗ୍ବା କେଁ?
ହୁଁ। ତ ଗାଇସ୍, ଯେନ୍ତା କି ଦେଖିପାରୁଥିବ କି ଭାଇ, ଆମର ଗାଁ ନା ଏଇଟା ଆମର ଖାନା ପିନା ମାନେ ସ୍କୁଲ ପିଲାମାନକେ ବି ଭାଇ ଦେଖିକରି ଦିଆଯାଇଛେ, ଯେନ୍ତା କି ଆମର ଆଶ୍ରମର ଯେତେ ଅଛନ୍ ହେଲା। ତ ଏଇଟା ଦେଖିପାରୁଥିବ ଗାଇସ୍।
ଆଶ୍ରମର ପିଲାମାନେ ଝିଅମାନେ ରିଆକ୍ସନ ବି ଟିକେ ଦେଇଦିଅ ଆମର ଭିଡିଓଗ୍ରାଫର।
ହୁଁ ହୁଁ ଭିଡ଼ିଓ
ହାଇ ମାର, ହାଇ ମାର, ହାଇ ମାର।
ହାଇ ମାର। ତ ଏଇଟା ଦେଖିପାରୁଥିବ ଭାଇ, ଲାଜୁଛନ୍ ଆମର ଝିଅମାନେ ସବୁ ହେଲା। ତ ଭାଇ ଦେଖିପାରୁଥିବ, ଆକ୍ଚୁଆଲି ନା ଭାଇ ଜାଗା ଟିକେ ସର୍ଟ ହେଇଯାଇଛେ। ହଁ ଭାଇ, ଖାନା ପିନା ମସ୍ତ ହେଇଛେ ପୁରା। ଖାନା ଭଲ ଲାଗୁଛେ ତ? ଏକ ନମ୍ବର ତ। ହଁ ପିଲା, ଗିଲାସ ଫୁଲ ଫୁଲ କର ଆର୍ ପାଣି ଦେ ହେଲା। ହାଫ୍ ଗିଲାସ ନାଇଁ, ପୁରା ଫୁଲ ଗିଲାସ ଠୁକ। ସବକେ ଗୋଟେ ଗୋଟେ କର୍ତ୍ତବ୍ୟ ଦିଆଯାଇଛେ ଗାଇସ୍, ସେଇଟା ଦେଖିପାରୁଥିବ ହେଲା। ଏଇଟା ଆମ ନନି ମାନେ ପୁରା ଫୁଲ ଶ୍ରଦ୍ଧା। ବଡ଼ମା, କେମିତି ଲାଗୁଛେ ଏଇ ବର୍ଷ ଲକ୍ଷ୍ମୀ ପୂଜା? ଭଲ ଅଛେ ତ? ହଁ, କେମିତି ରେ, ଭଲ ଅଛେ ତ ଏଇ ବର୍ଷଟା? ହଁ। ଆଉ ଲେକିନ୍ ଭାଇ, କାହାକେ କାଣା ଦରକାର କେଁ? ତ ଦେଖିପାରୁଥିବ ଭାଇ। ହଁ, ଆମ କାକାକେ ଦେଖିପାରୁଥିବ ଭାଇ, ଆମର ଭାଇ ମାନେ ଏଇଟା ସବୁ ଲାଗିଛନ୍, ଆମର ଲିଲୁ ଭାଇ ମାନେ ତରକାରୀ ମାନେ ଦେଇଛନ୍। ଆର୍ କାଣା କାକା, ଠିକ୍ ଅଛେ?
ହଁ, ଠିକ ଚାଲିଛି।
ଜବରଦସ୍ତ। ଆଉ ଏ ବର୍ଷ କେମିତି ଅଛେ ସବୁ?
ଏ ବର୍ଷ ଜାଗାସ ଅଛି, ସବୁ ଜିନିଷ ହେଲା, ନାଟ ପ୍ରୋଗ୍ରାମ ବି ହେଲା, ଭଜନ 6 ତାରିଖ ହେବା, ଭଜନ ସନ୍ଧ୍ୟା ବି ହେଲା।
ହଁ ହଁ। ନାଟ କେତେ ତାରିଖ ହେବା? ହଁ ହଁ ହଁ।
ଏବେ ହବିଷ ଚାଲିଛି, ସମସ୍ତେ ଏଇଟା ଅଛନ୍।
ହୁଁ
200 500 ଲୋକର ଆଇଟମ୍ ଚାଲିଛି ଏଇଟା, ସମସ୍ତେ ଏଇଠି ଅଛନ୍।
ହୁଁ। ହଁ
ଜବରଦସ୍ତ ଅଛି। ନୂଆ ପ୍ରେସିଡେଣ୍ଟ ଆମର ଗୋଟେ ବାଛିଲୁ ଏବେ, ଯିଏକି ୟଙ୍ଗ ମାସ୍ ଗୋଟେ, ତାର ନାଁ ହେଉଛି ସୁଜିତ କୁମାର ପ୍ରଧାନ।
ଆଜ୍ଞା। ହଁ ହଁ
ୟଙ୍ଗ ମାସ୍ କେତେ ବଢ଼ିଆ ଜାକ ଜମକ କରିଛି, ସେଟା ତ ଆମେ କେବେ ବି କଳ୍ପନା ନାଇଁ କରିଥାଇ।
ହଁ ହଁ
ଏ ବର୍ଷ ଯାହା ବି ହଉ ସେ ନୂଆ କରି ଗୋଟେ କରିଛି।
ହଁ
ହବିଷର ଆଇଟମ୍ ବି 500 600 ଲୋକର କରିଛି, ନାଟ ବି କରିଛି ଜାକଜମକ।
ହଁ
ଲାଷ୍ଟକେ ଗୋଟେ
ହୁଁ ହୁଁ।
ଆମର ଏଇଟା ଡାନ୍ସ ବିଶେଷ ଗୋଟେ ବଜା କରିଛେ, ଜଗା ବଲିଆ ବଜା, ସୁପର ଡୁପର ଡେକୋରେସନ୍ ବି ବଢ଼ିଆ କଲା, ସବୁ ଠିକ୍ କରିଛେ।
ହଁ ହଁ। ହଏ
ପ୍ରେସିଡେଣ୍ଟ ତାକେ ଆମେ ନେକ୍ସଟ ବର୍ଷ ଏକା ବାଛମୁ, ତାକେ ପ୍ରେସିଡେଣ୍ଟ କରବାକେ ଆମେ ନେକ୍ସଟ ବର୍ଷ ଏକା ତାକେ କରମୁ।
ହଏ। ହଁ, ତ ଚାଲ ୟାର ଯିମା, ସୁଜିତ ଦା ଲୋକେ ଟିକେ ଯିମା। ହଁ, ଆମର ପ୍ରେସିଡେଣ୍ଟ କେ ଦେଖି ପାରୁଥିବ, ଆମର ସୁଜିତ ଦା।
ଜାଗା ଟିକେ ଛୋଟ, ଜାଗା ଟିକେ ଛୋଟ ହେଇଗଲା।
କେମିତି ଅଛେ ଦାଦା ଏଇ ବର୍ଷ? ହଁ।
ନେକ୍ସଟ ବର୍ଷ ଆର୍ ଭଲ।
ତ ଭାଇ ଆକ୍ଚୁଆଲି ନାଇଁ ନା ଖାନା ପିନା ବନା ଯାଇଥିଲା, ଯେନ୍ଟା କି ଆମର ରନ୍ଧା ଶାଲ ହେଲା, ଦେଖିପାରୁଥିବ।
ଆମକୁ ଟିକେ ଦେଖା ହୋ।
ଦେଖିପାରୁଥିବ ଗାଇସ୍ ହେଲା।
କେମିତି ଅଛେ ନୁନି ମାନେ, ଭଲ ଲାଗଲା ତ?
ଠକା ନେଇ ହରେ, ଠକା ନେଇ ହରେ।
ତ ଭାଇ ଭିଡ଼ ଦେଖି ପାରୁଥିବ ୟାର, ଦୁଇଟା ପଡ଼ା ଲୋକ ଆଇଛନ୍ ଏଇଟା ହେଲା। ଆମର ଦେପୁରର ବି ଭାଇ ଏଇଟା ସବୁ ଆଇଛନ୍, ଦେଖିପାରୁଥିବ ଆପଣମାନେ। ତ ଗାଇସ୍, ଲେଡ଼ିସ୍ ଖାଇ ସାରିଲା ପରେ ଏଇଟା ଜେଣ୍ଟସ୍ ମାନେ ଖା ପିଆ କରୁଛନ୍, ଏଇଟା ଦିଆ ଥୁଆ ଚାଲିଛେ, ଦେଖିପାରୁଥିବ ଆମର ଗାଁର ପିଲାମାନେ ସବୁ ହେଲା।
ବାବୁ ସବୁ ପଢିଲା ପରେ ଆସିବୁ।
ହଁ କାକା, ଗୋଟେ ଯୋଉ ଇଏ ମାଡ଼ି।
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ। ଆର୍ କାଣା ଠିକ୍ ଅଛି ତ ଏ ବର୍ଷ?
ବହୁତ ବଢିଆ।
ମୋବାଇଲ ନା କାତରା ହେଇଛି ଏଇଟା ଟାକେ ଦଉଛେ। ମା, ଭଲ ଲାଗଲା କି ଲକ୍ଷ୍ମୀପୂଜା ଆମର ଗାଁ ଏଇ ବର୍ଷ? ହେଁ,
ବର୍ଷ ଏମିତି କରି।
ସବୁ ବର୍ଷ ଏମିତି ହଉଥିବ।
ସବୁ ବର୍ଷ ଏମିତି ହଉଥିବ ନା।
ହଁ।
ଖବ ଉଛବ ହେଲା ଏଥର।
ହଏ, ଠିକ୍ ଅଛି ଭାଇ, ଦେଖିପାରୁଥିବ। କାଁ ରେ ଛୋଟୁ? ତ ଭାଇ ସ୍କୁଲ ପିଲାମାନେ ଖାଇ ସାରିଲା ପରେ ଭାଇ ଏଇଟା ଯାଉଛନ୍ ନା ସ୍କୁଲ କେ ଆର୍ ଥରେ, ଦେଖିପାରୁଥିବ ଗାଇସ୍ ଆପଣମାନେ ହେଲା। ଦେଖିପାରୁଥିବ ଭାଇ, ଏତେ କ୍ୟୁଟ୍ ଝିଅ ନୁନି ମାନେ ଏଇଟା ସବୁ ଦେଖିପାରୁଥିବ ଭାଇ। ଲାଇନ୍ କରି ବଢ଼ିଆ କରିଦେଇଛନ୍ ନା ମାଟି। ହଁ। ସରିଲା ଟ୍ରେନ୍ ବଗି।
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ତ ଗାଇସ୍, ଯେନ୍ତା କି ଦେଖିପାରୁଥିବ ଭାଇ, ଆମର ସୋହାଗପୁରର ପିଲାମାନେ ଯେମିତି ଫୁଲ୍ ମେହନତ କରିଛୁ ଆମର ଲକ୍ଷ୍ମୀପୂଜା ନେ, ଦେଖିପାରୁଥିବ କି ମୁଇଁ ସବକେ ଯେତେ ବି ଆମର ଗାଁର ପିଲାମାନେ ଅଛନ୍ ଭାଇ, ସବକେ ମୁଇଁ ଦେଖେଇ ଦଉଛେ ହେଲା। ତ ଏଇଟା ଦେଖିପାରୁଥିବ ଭାଇ। ଜୟ ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି। ସବୁ ବର୍ଷ ଏନ୍ତା ହଉଥାଉ। ପୁରା ଦେଖିପାରୁଥିବ ଗାଇସ୍, ସବୁ ପିଲାମାନକେ। ହଁ, ସବୁ ଲୋକ ଟିକେ ଭାଇ ମାନେ ହାଏ ବୋଲ ଦିଅ। ସବୁ ଏକଜୁଟ ନାଇଁ ହେଇକରି, ଏକଜୁଟ ନାଇଁ ହେଇକରି ଯଦି ଆମେ ନାଇଁ କରିପାରିଥିତ ବୋଲେ ନାଇଁ ପାରିଥିତ ଭାଇ। ଦେଖିପାରୁଥିବ ଆମର ସବୁ ଭାଇ ମନକେ, ସବୁ ଲୋକ ଏକଜୁଟ ହେଇକରି ହେଇଛେ। ଆର୍ ନେକ୍ସଟ ବର୍ଷ ଭାଇ ଆର୍ ଖତରନାକ ହେବା, ନେକ୍ସଟ ଲେଭେଲ ବାଲା ହେବା ଭାଇ ହେଲା। ତ ଜୟ ମା ଲକ୍ଷ୍ମୀ କି और एक बार ଜୟ ମା ଲକ୍ଷ୍ମୀ କି। କେମିତି ଲାଗଲା ଆମର ତଲପଡ଼ାର ଲକ୍ଷ୍ମୀପୂଜା?
ହଁ, ଭଲ ଲାଗୁଛେ। ବଢ଼ିଆ ବଢ଼ିଆ, ଭାରି ବଢ଼ିଆ ହେଇଛେ।
ହଁ।
ହଁ, ଏନ୍ତା ସବୁ ବର୍ଷ ହଉଥାଉ, ଏନ୍ତା କରି ସବୁଦିନ ଚାଲିଥାଉ।
ହଁ।
ମା ଲକ୍ଷ୍ମୀ ଆସନ୍, ସମସ୍ତଙ୍କ ସୁକଲ୍ୟାଣ କରି ରଖନ୍, ସମସ୍ତଙ୍କ ଘରେ ମା ଲକ୍ଷ୍ମୀ ଯାଅନ୍, ଏମିତି ସବୁ ବର୍ଷ ଚାଲିଥାଉ।
ହଁ। ହଁ। ଆଉ ଏଇଟା ସ୍କୁଲ ପିଲାମାନେ ଯେମିତି ଖାଇ ଯାଇଛନ୍ ଏଇଟା।
ଏନ୍ତା ଉତ୍ସବ। ହଁ, ଭାରି ଭଲ ହେଲା।
ହଁ।
ସ୍କୁଲ ପିଲାମାନେ ଏଇ ବର୍ଷ ସମସ୍ତେ ଆସିଲେ, ଏମିତି କରି ସବୁଦିନ ମା ଲକ୍ଷ୍ମୀ ଦଉଥନ୍ ଆର୍ ସବୁ ଆସୁଥନ୍ ଏନ୍ତା କରି ଲୋକ।
ହଁ।
ହଁ।
ତ ଦେଖିପାରୁଥିବ ଭାଇ, ସ୍କୁଲ ପିଲାମାନେ ସବୁ ଏଇଟା ଖାଇ ଯାଇଛନ୍ ହେଲା।
ଆଜ୍ଞା ମାନେ ବି ଆସିଛନ୍।
ତ ଚଲୋ ଭାଇ, ଭିଡ଼ିଓ କେ ଆକ୍ଚୁଆଲି ନା ଭାଇ ଏନେ ଏଣ୍ଡ କର୍ମା, ମିଲମା ଆର୍ ଗୋଟେ ନେକ୍ସଟ ଭିଡ଼ିଓ ନେ ହେଲା। ତ ଚଲୋ।